ଉପରେ ଇସ୍ରାଏଲର ଜୋରଦାର ଆକ୍ରମଣ। ଡ୍ରୋନ୍ ଏବଂ ମିସାଇଲ ଜରିଆରେ ତେହେରାନ ଉପରେ ଆଟାକ୍ କରିଛି ଇସ୍ରାଏଲ। ଆଇଡିଏଫ୍ ଆକ୍ରମଣରେ ତେହେରାନରେ ବହୁ କ୍ଷୟକ୍ଷତି ହୋଇଥିବା ଦାବି କରିଛି ଇସ୍ରାଏଲ। ଏଭଳିକି ଫାଇଟର ଜେଟ୍ ଜରିଆରେ ଆକ୍ରମଣ ହୋଇଥିବା କୁହାଯାଉଛି। ଆଇଡିଏଫ୍ ଏଭଳି ଆକ୍ରମଣ କରୁଛି। ଧୁ ଧୁ ହୋଇ ଜଳୁଛି ତେହେରାନର ତୈଳ ବିଶୋଧନାଗାର। ସାହାରାନ ଅଏଲ ଡିପୋକୁ ଟାର୍ଗେଟ କରିଥିଲା ଆଇଡିଏଫ୍। ଏହି ଦୃଶ୍ୟ ହିଁ ବୟାନ କରୁଛି, ଯାହା ସେଠୁ ଦେଖିବାକୁ ମିଳୁଛି କି କେମିତି ଆକ୍ରମଣର ଭୟାବହତା ରହିଛି ଏବଂ କେମିତି ଇସ୍ରାଏଲ ସେନା ବର୍ତ୍ତମାନ ଇରାନର ଇଏ ତୈଳ ଠିକଣା ଉପରେ ଆଟାକ୍ କରିଛି। ସେଭଳି ଇସ୍ରାଏଲ ଯେଉଁ ଡ୍ରୋନ୍ ଆଟାକ୍ କରୁଛି, ତାକୁ ଆକାଶରେ ନଷ୍ଟ କରୁଛି ଇରାନର ଆଣ୍ଟି ଡ୍ରୋନ୍ ସିଷ୍ଟମ। ସେପଟେ ଇରାନ ମଧ୍ୟ କଡ଼ା ଜବାବ ଦେଇଥିବାର ଦାବି କରାଯାଉଛି। ଇରାନ ଇସ୍ରାଏଲ ଉପରକୁ ବହୁ ବାଲିଷ୍ଟିକ୍ ମିସାଇଲ ନିକ୍ଷେପ କରିଛି। ସେଥିମଧ୍ୟରୁ ଅଧିକାଂଶ ଇସ୍ରାଏଲର ଏୟାର ଡିଫେନ୍ସ ଦ୍ୱାରା ନଷ୍ଟ ହୋଇଥିବା ବେଳେ ଆହୁରି ବହୁ ମିସାଇଲକୁ ରୋକିବା ସମ୍ଭବ ହେଉନାହିଁ। ଏଭଳିକି ବହୁ ମିସାଇଲ ଇସ୍ରାଏଲ ଅନେକ ଆବାସିକ ଅଞ୍ଚଳରେ ପଡୁଛି, ଯାହାଫଳରେ ଇସ୍ରାଏଲର ବହୁ କ୍ଷୟକ୍ଷତି ହୋଇଥିବା ମଧ୍ୟ ଜଣାପଡ଼ିଛି। ତେଣୁ ଇଏ ଏକ ପ୍ରକାର ଯୁଦ୍ଧର ଘନଘଟା ଥମିବାର ନାଁ ଧରୁନାହିଁ। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଏ ଯୁଦ୍ଧ ଆହୁରି ଭୟଙ୍କର ରୂପ ନେଇଛି ଏବଂ ମଧ୍ୟପ୍ରାଚ୍ୟରେ ଇଏ ଗୋଟେ ମହାଯୁଦ୍ଧର ରୂପ ନେଇଛି, କାରଣ ପ୍ରତିଦିନ ଇରାନ ଆକ୍ରମଣ କରୁଛି ଇସ୍ରାଏଲ ଉପରେ, ଇସ୍ରାଏଲ ମଧ୍ୟ ପାଲଟା ଜବାବ ଦେଉଛି, ଇରାନର ଗୁରୁତ୍ୱପୂର୍ଣ୍ଣ ଠିକଣାକୁ ଟାର୍ଗେଟ କରୁଛି। ଦେଶରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ, ଇରାନ ଭିତରେ ସାମରିକ ପ୍ରତିଷ୍ଠାନ, ଅନେକ ତୈଳ ଡିପୋ, ଅନେକ ଆଣବିକ ରିସର୍ଚ୍ଚ ସେଣ୍ଟର, ଏ ସବୁ ଗୁଡ଼ିକ ଉପରେ ଇସ୍ରାଏଲ ତରଫରୁ ଆଟାକ୍ କରାଯାଉଛି ଏବଂ ଇରାନ ପଟୁ ମଧ୍ୟ ପାଲଟା ଜବାବ ଇସ୍ରାଏଲ ଉପରକୁ ହେଉଛି, ଯେଉଁଥିରେ ଇସ୍ରାଏଲର ଅନେକ ଠିକଣା, ତେଲ ଅଭିଭ ସହର ସହିତ ଅନେକ ଜାଗା ଉପରେ ବର୍ତ୍ତମାନ ଇରାନ ତରଫରୁ ଆଟାକ୍ କରାଯାଉଛି। ପରମାଣୁ ସ୍ଥଳ କ୍ଷତିଗ୍ରସ୍ତ ହେଉଛି ଏବଂ ତେଲ ଅଭିଭର ଯେଉଁ ଲମ୍ବା ରହିଛି, ତେଲ ଅଭିଭ ଠାରୁ ତେଲ ଅଭିଭ ହେଉ ଏବଂ ଇସ୍ରାଏଲର ବିଭିନ୍ନ ସହର ହେଉ, ସବୁ ସହରକୁ ଇରାନ ନିଜର ଲମ୍ବା ଦୂରଗାମୀ ମିସାଇଲ ଜରିଆରେ ଟାର୍ଗେଟ କରୁଛି। ଯଦିଓ ଇସ୍ରାଏଲ ବର୍ତ୍ତମାନ ଆଇରନ୍ ଡୋମ୍ର ଯେଉଁ କବଚ ରହିଛି, ତାର ଏୟାର ଡିଫେନ୍ସ ସିଷ୍ଟମ ରହିଛି, ତାକୁ ସବୁବେଳେ ଆକ୍ଟିଭେଟ୍ କରି ରଖାଯାଉଛି ଏବଂ ତାହା ପ୍ରତିହତ କରୁଛି, ଇଣ୍ଟରସେପ୍ଟ କରୁଛି ଅନେକ ମିସାଇଲକୁ। କିନ୍ତୁ ତଥାପି ଯେହେତୁ ଏକା ସାଙ୍ଗରେ 300, 400, 500 ମିସାଇଲ ଛଡ଼ାଯାଉଛି, ଏଭଳି ଦାବି କରାଯାଉଛି, କାରଣ ପୂର୍ବରୁ ମଧ୍ୟ ଏଭଳି ଅନେକ ନଜିର ରହିଛି। ଇରାନ ତରଫରୁ ଯେତେବେଳେ ମିସାଇଲ ମାଡ଼ ହୋଇଥିଲା 2024ରେ, ଦୁଇ ଦୁଇ ଥର ଇରାନ ମିସାଇଲ ମାଡ଼ କରିଥିଲା ଇସ୍ରାଏଲ ଉପରେ ଏବଂ ଏକା ସାଙ୍ଗରେ 200, 300 ମିସାଇଲ ଡ୍ରୋନ୍ ଆକ୍ରମଣ କରୁଥିଲା, ଯେଉଁଥିରେ ଇସ୍ରାଏଲର ଅନେକ ଅଞ୍ଚଳକୁ ଟାର୍ଗେଟ କରାଯାଉଥିଲା। ଏବଂ ଇରାନ ଜାଣିଛି କି 10, 20, 30 ମିସାଇଲ ଛାଡ଼ିଲେ ନିଶ୍ଚିତ ଭାବରେ ଇରାନ ଇସ୍ରାଏଲ ପାଖରେ ଥିବା ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ତାହା ତାକୁ ପ୍ରତିହତ କରିବ। କିନ୍ତୁ ଏଭଳି ଏକାଧିକ ସଂଖ୍ୟାରେ ଯେତେବେଳେ ଛାଡ଼ୁଛି, ଶହ ଶହ ସଂଖ୍ୟାରେ ମିସାଇଲ ଆଉ ଡ୍ରୋନ୍ ଛଡ଼ାଯିବ, ସେତେବେଳେ ନିଶ୍ଚିତ ଭାବରେ ୟାକୁ ଚକମା ଦେଇ, ଏୟାର ଡିଫେନ୍ସ ସିଷ୍ଟମକୁ ଚକମା ଦେଇ କୌଣସି ନା କୌଣସି ଟାର୍ଗେଟରେ ତାହା ହିଟ୍ କରିବ। ସେଥିପାଇଁ ଇରାନ ଆଉ ଇସ୍ରାଏଲ ମଧ୍ୟରେ ଏହି ଯୁଦ୍ଧ ଚାଲିଛି। ମଧ୍ୟପ୍ରାଚ୍ୟର ଇଏ ଦୁଇ ବୃହତ୍ତମ ଶତ୍ରୁ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଏବେ ରଣହୁଙ୍କାର ଚାଲିଛି। ଆଜି ଇସ୍ରାଏଲ ତୃତୀୟ ପର୍ଯ୍ୟାୟ ଆକ୍ରମଣ କରିଛି, କାରଣ 12 ତାରିଖରେ ପ୍ରଥମେ ଇସ୍ରାଏଲ ତରଫରୁ ଆଟାକ୍ ହେଇଥିଲା ଇରାନ ଉପରେ, ବଡ଼ ଧରଣର ଆକ୍ରମଣ ହୋଇଥିଲା। ଏହାପରେ ଇରାନ ମଧ୍ୟ ବଡ଼ ଆକ୍ରମଣ କଲା, ପାଲଟା ଆକ୍ରମଣ କଲା 13 ତାରିଖରେ। 14 ତାରିଖରେ ସମାନ ଢଙ୍ଗରେ ଇସ୍ରାଏଲ ମଧ୍ୟ ଆଟାକ୍ କରିଛି ଏବଂ ଇସ୍ରାଏଲ ଆଟାକ୍ କରିଛି ଇରାନର ଇଏ ଅଏଲ ତୈଳ ଡିପୋ ଉପରେ, ଯେଉଁଠି ଅଏଲ ରିଫାଇନାରୀ ରହିଥିଲା ଏବଂ ଏଠି କେତେ ଭୟଙ୍କର ବିସ୍ଫୋରଣ ହେଇଛି ଆଟାକ୍ ପରେ ଆପଣ ଏ ଚିତ୍ରରୁ ଅନୁମାନ କରିପାରୁଥିବେ ଏବଂ ଦେଶ ଭିତରେ ଆକୁ ନେଇକି କ'ଣ ସ୍ଥିତି ରହିଛି। ତେବେ ଇରାନକୁ ଇସ୍ରାଏଲର ଜୋରଦାର ଆଟାକରେ ଧୁ ଧୁ ଜଳୁଛି ତୈଳ ବିଶୋଧନାଗାର। ତେହେରାନର ଅଏଲ ଡିପୋରେ ଅଗ୍ନିକାଣ୍ଡ। ସାହାରାନ ଅଏଲ ଡିପୋକୁ ଟାର୍ଗେଟ କରାଯାଇଛି। 3 ଦିନ ହେଲାଣି ଜାରି ରହିଛି ଆକ୍ରମଣ। ମଧ୍ୟ ଏସିଆରେ ଏ ଉତ୍ତେଜନା ବଢ଼ି ବଢ଼ି ଚାଲିଛି। ତେବେ ଇରାନ ଆଉ ଇସ୍ରାଏଲ ଭିତରେ ଏଭଳି ଯୁଦ୍ଧ ସ୍ଥିତି ଦିନକୁ ଦିନ ଆହୁରି ଘନଉଛି। ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳୁଛି। ଅନେକ ଜାଗାରେ ମିସାଇଲ ମାଡ଼ ହୋଇଛି। ଲୋକମାନେ ଜନବସତି ଅଞ୍ଚଳରେ, ଯେଉଁଠି ଲୋକମାନେ ବସବାସ କରୁଛନ୍ତି, ସେ ଅଞ୍ଚଳରେ ମଧ୍ୟ ମିସାଇଲ ପଡ଼ୁଛି। ଅନେକ ପରମାଣୁ ପ୍ରତିଷ୍ଠାନକୁ ମଧ୍ୟ ଟାର୍ଗେଟ କରାଯାଉଛି। ଏ ସଂଘର୍ଷ ମଧ୍ୟପ୍ରାଚ୍ୟକୁ ଆଉ ଏକ ବଡ଼ ଯୁଦ୍ଧ ଆଡ଼କୁ ଟାଣି ନେବ ବୋଲି କୁହାଯାଉଛି। ଇସ୍ରାଏଲ ଏ ନୂଆ ଆକ୍ରମଣରେ ଇରାନର ଅନେକ ଉଚ୍ଚ ପଦସ୍ଥ ଟପ୍ ଲିଡରମାନଙ୍କୁ, ଉଚ୍ଚ ପଦସ୍ଥ ଜେନେରାଲଙ୍କୁ ନିହତ କରିଛି। ସେଥିରେ ତାଙ୍କର ମୃତ୍ୟୁ ହୋଇଛି। ଆହୁରି ମଧ୍ୟ ଅନେକ ବୈଜ୍ଞାନିକଙ୍କର ପ୍ରାଣ ଯାଇଛି। ଏହାପରେ ଇରାନ ବର୍ତ୍ତମାନ ଆଟାକ୍ କରୁଛି ଇସ୍ରାଏଲ ଉପରେ। ଇସ୍ରାଏଲ ଇରାନ ଭିତରେ ଯୁଦ୍ଧ ସ୍ଥିତି ଆହୁରି ଭୟଙ୍କର ରୂପ ଧାରଣ କରିଛି। ଇରାନ ସେନା ଦାବି କରିଛି ଯେ ଇସ୍ରାଏଲର ତିନୋଟି F-35 fighter ଜେଟ୍କୁ ମଧ୍ୟ ଇରାନ ଖସାଇ ଦେଇଛି। ସେ ଭିତରୁ ଦୁଇଟି ଫାଇଟର ଜେଟ୍ର ପାଇଲଟକୁ ଇରାନ ଅଟକ ରଖିଥିବା ବେଳେ ଜଣେ ପାଇଲଟଙ୍କର ମୃତ୍ୟୁ ହୋଇଥିବା ଇରାନ ତରଫରୁ କୁହାଯାଉଛି। ଇରାନ ସେନାର ଜଣେ ବରିଷ୍ଠ ଅଧିକାରୀ ଏକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଗତ ଶୁକ୍ରବାରଠାରୁ ଇସ୍ରାଏଲ ଇରାନ ଉପରେ ଆକ୍ରମଣ ଜାରି ରଖିଛି। ଇସ୍ରାଏଲକୁ ଜବାବ ଦେବାକୁ ଯାଇ ଇରାନ ଇସ୍ରାଏଲର ତିନୋଟି F-35 fighter ଜେଟ୍କୁ ମିସାଇଲ ମାଡ଼ କରି ଖସାଇ ଦେଇଛି। 2 ଦିନ ତଳେ ଇସ୍ରାଏଲ ପକ୍ଷରୁ ଇରାନ ଉପରେ ମଧ୍ୟ ଘନ ଘନ ଆକ୍ରମଣ କରାଯାଇଥିଲା, ଯେଉଁଥିରେ ପ୍ରାୟ 100 ଜଣ ସାଧାରଣ ନାଗରିକ, ସେନା ଅଧିକାରୀ, ପରମାଣୁ ବୈଜ୍ଞାନିକ ନିହତ ହୋଇଥିବା ଇରାନ ପକ୍ଷରୁ କୁହାଯାଇଛି। ମଧ୍ୟପ୍ରାଚ୍ୟରେ ଇଏ ଦୁଇ ଶତ୍ରୁ ଇରାନ ଏବଂ ଇସ୍ରାଏଲ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ଏହା ଆଉ ଏକ ବଡ଼ ଯୁଦ୍ଧ ଆଡ଼କୁ ଟାଣି ନେଉଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଏ ସଂଘର୍ଷ ବିଶ୍ୱକୁ ବଡ଼ ବିପଦ ଆଡ଼କୁ ନେଇଯାଉଛି, କାରଣ ୟାର ପରିଣତି, ୟାର ଗୁରୁତର ପ୍ରଭାବ ଅନେକ କ୍ଷେତ୍ର ଉପରେ ଆଗକୁ ପଡ଼ିବାକୁ ଯାଉଛି ଏବଂ ସବୁଠୁ ବଡ଼ ପ୍ରଭାବ ପଡ଼ିବ ତେଲ ଦର ଉପରେ, କାରଣ ଇଏ ଯୁଦ୍ଧ ପରିସ୍ଥିତି ଆରମ୍ଭ ହେବା ପରେ ବା ଏ ଘନଘଟା ବଢ଼ିବା ପରେ ଅଚାନକ ଅଶୋଧିତ ତୈଳ ଦରର ଦାମ ବୃଦ୍ଧି ପାଇବାରେ ଲାଗିଛି। କାରଣ ତୈଳ ଦର ବୃଦ୍ଧି ପାଉଛି ଏଇଥିପାଇଁ କି ଇରାନରେ ବିଭିନ୍ନ ସ୍ଥାନରେ ତୈଳ ଉତ୍ପାଦନ, ତୈଳ କଢ଼ାଯାଇଥାଏ, କିନ୍ତୁ ସେଇ ଜାଗାରେ ହିଁ ଯେହେତୁ ଆଟାକ୍ ହେଉଛି ଏବଂ ଖାସ କରି ଅଏଲ୍ ଡିପୋ ଉପରେ ଆଟାକ୍ କରାଯାଉଛି, ତେଣୁ ଏହା ମଧ୍ୟ ଗୁରୁତର ଭାବରେ ଆଗକୁ ପ୍ରଭାବିତ ହେବାକୁ ଯାଉଛି। ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଗତକାଲି ମଧ୍ୟ ଆମେ ଆଲୋଚନା କରୁଥିଲେ ଏ ବିଷୟରେ କି କେମିତି ଇରାନ ଆଉ ଇସ୍ରାଏଲ ଭିତରେ ଯେଉଁ ଯୁଦ୍ଧର ପରିସ୍ଥିତି ଆଗକୁ ଗୋଟେ ବଡ଼ ବିପଦ ଆଡ଼କୁ ପୁରା ବିଶ୍ୱକୁ ଟାଣି ନେଉଛି ଏବଂ ଯେବେଠାରୁ ଏ ଆକ୍ରମଣ ଚାଲିଛି ଇରାନ ଉପରେ ଇସ୍ରାଏଲ ଭୟଙ୍କର ଆକ୍ରମଣ କରିଛି, ତାପରେ ଇରାନ ମଧ୍ୟ ପାଲଟା ଜବାବ ଦେଉଛି। ଗତକାଲି ମଧ୍ୟ ଡକ୍ଟର ମିଶ୍ର ଆମେ ସମାନ ଚିତ୍ର ଦେଖିବାକୁ ପାଇଲେ।
ୟେସ୍, କିନ୍ତୁ ଏଠି କାଲି ତ ଆମେ ଯୁଦ୍ଧର ପ୍ରାରମ୍ଭିକ କାରଣ ଏବଂ ସେଗୁଡ଼ା ଆଲୋଚନା କରିଥିଲେ। ବର୍ତ୍ତମାନ ଯୋଉ ଷ୍ଟେଟମେଣ୍ଟ ଆସିଛି, that is important, ଯୋଉଟା କି ଇସ୍ରାଏଲ ପ୍ରାଇମ ମିନିଷ୍ଟର କହିଛନ୍ତି, ଗୋଟେ ଇସ୍ୟୁ କରିଛନ୍ତି ଟୁ the Iranian people କି "You stand up and take your liberty." ଏଠି ଗୋଟେ ପଲିଟିକାଲ ଗ୍ୟାମ୍ବଲ କରୁଛି ଇସ୍ରାଏଲ, କାରଣ ବର୍ତ୍ତମାନ ସୁଦ୍ଧା ଇଟ୍ is clear କି Iran is not Hezbollah, Iran is not Hamas, Iran is not Houthi. Iran is Iran, and Iran can actually inflict substantive damage on Israel. ଯାହା ସେ ରିପୋର୍ଟସ କୁ ବିଲିଭ କଲେ, it is absolutely clear that Israelis have started feeling the pressure. ତେଣୁ ଏଣ୍ଡ ଗେମ୍ ଗୋଟେ କରିବା ପାଇଁ ପଡିବ, and that end game is regime change. Regime change ପାଇଁ ଦିଟା ପଦ୍ଧତି ଇସ୍ରାଏଲ ଆଡପ୍ଟ କରୁଛି। One is militarily, it is trying to eliminate, very actively eliminate the political leadership. I will not be surprised if Ayatollah Khamenei is targeted or even if Pezeshkian is attacked. So that is the way Israel is trying to cause a regime change. And second, to delay Iran's nuclear program by years. ସେଟା କାଲି ସେମାନେ open declaration ଦେଇଛନ୍ତି that they have set Iran's nuclear program back to many years. So ଏଇ ଦିଟା objective ନେଇ Israel is trying to act. ଯଦି ସେଇ ଦିଟା objective ନ ହୁଏ, then the third option would be negotiation. But before that, କେତେ ପରିମାଣର ଡ୍ୟାମେଜ ଇରାନ କରିପାରୁଛି before Israel actually takes out the entire leadership, that is to be seen. କିନ୍ତୁ ମୋ ହିସାବରେ this is a very big gamble and ବହୁତ ବଡ ଗୋଟେ ଅନସର୍ଟନ ଗ୍ୟାମ୍ବଲ ଖେଳୁଛନ୍ତି ବେଞ୍ଜାମିନ ନେତନ୍ୟାହୁ। ଏଇ ଆଶା କରିବା ଯେ Iranians will stand up against Ayatollah Khomeini's regime and Pezeshkian's rule is a little far-fetched. ଯଦିଓ ଇରାନରେ ବହୁତ କିଛି ସମସ୍ୟା ରହିଛି, particularly related to freedom of speech, women rights and all those issues. But enmity with Iran, with Israel is all pervasive. Entire Iranian nation
ୟା ପୂର୍ବରୁ ମଧ୍ୟ ଅନେକ ଟପ୍ ଲିଡର, ଟପ୍ ସେନା କମାଣ୍ଡର ଏବଂ ଯେଉଁ ବୈଜ୍ଞାନିକମାନଙ୍କୁ ଏଥିରେ ଏଇ ଆଟାକରେ ତାଙ୍କର ଜୀବନ ଯାଇଛି ବୋଲି କୁହାଯାଉଛି। ଇସ୍ରାଏଲ ସେମାନଙ୍କୁ ମଧ୍ୟ ଟାର୍ଗେଟ କରିଥିଲା ସେ ସବୁ ଲୋକେସନକୁ। ତେଣୁ ଆଗାମୀ ସମୟରେ ଇସ୍ରାଏଲ ଆହୁରି କେଉଁ କେଉଁ ଆଭିମୁଖ୍ୟ ନେଇ ଆଟାକ୍ କରିବ ଇରାନ ଉପରେ ଏବଂ ଇରାନ ତାର ପ୍ରତି ଜବାବ କେମିତି ଦେବ?
ଇରାନର ପ୍ରତି ଜବାବ ତ ଆମେ ଦେଖୁଛେ। ଇରାନର ପ୍ରତି ଜବାବର ଗୋଟିଏ ମାତ୍ର pattern, harm Israel as much as possible, and ସେଇଥିପାଇଁ ଇସ୍ରାଏଲର ସବୁ ପପୁଲେଟେଡ ଏରିଆରେ, Israel is of course very urbanized space and ଛୋଟ ସ୍ପେସ୍, ଏଣ୍ଟାୟାର ଇସ୍ରାଏଲକୁ ଆଟାକ୍ କରୁଛି ଇରାନ। That is only target that Iran has.
କିନ୍ତୁ ଇରାନ ଭିତରେ, Iran is a big country, ତେଣୁ ତା ଭିତରେ ଇସ୍ରାଏଲ ହାଜ ଟୁ ଚୁଜ୍। ମୁଁ ତମକୁ କହିଲି ଯେହେତୁ
ଇଏ ସାମରିକ ପ୍ରତିଷ୍ଠାନ, ଆଣବିକ କେନ୍ଦ୍ରକୁ ଛାଡ଼ିଦେବା ପରେ ଜନବସତି ଅଞ୍ଚଳକୁ ମଧ୍ୟ ଟାର୍ଗେଟ କରାଯାଉଛି।
Yes, because they want to take out the leadership. Leadership would stay in residential areas only. So that is that. ସେଇଥିପାଇଁ ମୁଁ କହିଲି, I will not be surprised even if tomorrow Ayatollah Khamenei is targeted or Pezeshkian is targeted. So Israel targets are very specific. One is harm nuclear program, harm Iran leadership, and ଏବେ ଆମେ ଦେଖୁଛୁ the third aspect, ଯୋଉଟା କି ଅନଏକ୍ସପେକ୍ଟେଡ ଥିଲା ଆଜି ପର୍ଯ୍ୟନ୍ତ।
ତାମାନେ ଇରାନର ଟପ୍ ଲିଡରଙ୍କୁ ଟାର୍ଗେଟ କରି ପୁରା ନିଷ୍କ୍ରିୟ କରିଦେବା ପାଇଁ, ଦୁର୍ବଳ କରିଦେବା ପାଇଁ ଇସ୍ରାଏଲ ଏଭଳି ଉଦ୍ୟମ କରୁଛି।
Yes, that is what is the objective, but specific big gamble ଯୋଉଟା କି ମୁଁ କହିଲି, ଏଇଟା ହିଁ objective Israel, but which is a very big uncertain gamble, ଯୋଉଟା ମୁଁ କହୁଥିଲି ଭେରି ଇମ୍ପୋର୍ଟାଣ୍ଟ। ଏଇ ଯୋଉ ଦିଟା objective, to turn the regime in Iran and destroy its nuclear weapon, ଏଗୁଡା ହଉଛି ବାଇଲାଟେରାଲ ଅବଜେକ୍ଟିଭ। କିନ୍ତୁ କାଲି ଯୋଉଟା ହେଇଛି, ଦି ଦିଟା oil companies, oil depots, oil facility ଉପରେ ଯୋଉ ଆଟାକ୍ କରିଛି ଇରାନ, ଇସ୍ରାଏଲ, ତାର ଗୋଟେ ଇଣ୍ଟରନ୍ୟାସନାଲ ରାମିଫିକେସନ ରହିଛି, and the immediate international ramification is 7% hike in the crude oil price. So you imagine Iran, which controls nearly 20% of global oil.
Sir, ଇଏ ଯୋଉ ସବୁ ଡ୍ୟାମେଜ ବର୍ତ୍ତମାନ ଯୁଦ୍ଧ ଜାଗାରୁ ଆସୁଛି, ତାହା କେତେ ମାତ୍ରାରେ ପ୍ରଭାବ ପକାଇବ ତାର ମଧ୍ୟ ଆକଳନ ଏବେ କରାଯାଉଛି ଏବଂ ବର୍ତ୍ତମାନ ବାସ୍ତବିକ ଭାବରେ ଦେଖିବାକୁ ମିଳିଲାଣି ମଧ୍ୟ ତାର ପ୍ରଭାବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର, ଆପଣ ଆମକୁ ସମୟ ଦେଇଥିବାରୁ। ପ୍ରଫେସର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ରହିଥିଲେ, ବିଷୟରେ ଅଧିକ ଆଲୋଚନା କରୁଥିଲେ। ଇସ୍ରାଏଲର ଉଦ୍ଦେଶ୍ୟ ଯାହା ରହିଛି କି କେତେବେଳେ ବି ଇସ୍ରାଏଲ ଇରାନର ମୁଖ୍ୟଙ୍କ ଉପରେ ଟାର୍ଗେଟ କରିପାରେ ଏବଂ ଇସ୍ରାଏଲ ନିର୍ଦ୍ଦିଷ୍ଟ ଭାବରେ ସବୁକୁ ଅତ୍ୟନ୍ତ ଚତୁରତାର ସହିତ ରଣନୀତି ପ୍ରସ୍ତୁତ କରି ଟାର୍ଗେଟ କରିଥାଏ ଏବଂ ଏ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଗୁଡ଼ିକ ଉପରେ ଟାର୍ଗେଟ କରିବାର ଠିକ୍ ଉଦ୍ଦେଶ୍ୟ ସମାନ। ତେଣୁ ଇରାନ ମଧ୍ୟ ଚୁପ୍ ବସିନାହିଁ। ଇରାନ ମଧ୍ୟ କହିସାରିଛି କି ଆମେ ପାଲଟା ଜବାବ ଦେବୁ ଏବଂ ଇରାନ ମଧ୍ୟ ଘନ ଘନ ଆଟାକ୍ ଜାରି ରଖିଛି ଇସ୍ରାଏଲ ଉପରେ। ଆସିବା ପରବର୍ତ୍ତୀ।